Hello friends, welcome to our KB Creation channel. Friends, KB Creation ଚ୍ୟାନେଲରେ ବର୍ତ୍ତମାନ ଆମେ ନ୍ୟୁ ସାଲାରୀ ବିଷୟରେ ଜାଣିବା, ଯେଉଁଟାକି ଆପଣଙ୍କର ଆୟୁର୍ବେଦିକ ଡିପାର୍ଟମେଣ୍ଟ ବରଗଡ଼ର ହେଡ଼୍ ଅଫିସକୁ ଆସିଛି। ଠିକ୍ ଅଛି। ଏଥିରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ କି General Administration Public Grievance Department କ'ଣ କରିଛି, ଆମର ହେଉଛି ଆୟୁର୍ବେଦିକ ଡିପାର୍ଟମେଣ୍ଟକୁ ଲେଟର୍ କରିଛି। ଠିକ୍ ଅଛି। ସେଇଟା ଅର୍ଡ଼ର ନମ୍ବର ଆପଣ ଏଠି ଦେଖିପାରୁଥିବେ, 29/11/2021। ଠିକ୍ ଅଛି, ବୁଝିପାରିଲେ ଫ୍ରେଣ୍ଡସ୍? 29 ତାରିଖ ଆସିଛି। ଏଥିରେ ଆପଣ ଦେଖିପାରୁଥିବେ, ଯେଉଁ ପିଲାମାନେ ଆୟୁର୍ବେଦିକ ଆସିଷ୍ଟାଣ୍ଟରେ ଅଛନ୍ତି ଫ୍ରେଣ୍ଡସ୍, ତାଙ୍କର ନାଁ ଅଛି, ସେମାନେ ହେଉଛି ଆଗରୁ କେତେ ସାଲାରୀ ପାଉଥିଲେ, ବର୍ତ୍ତମାନ ମୋଡ଼ିଫାଏଡ଼ ସାଲାରୀ କେତେ ଅଛି ବା କେତେ ପାଉଛନ୍ତି, ସେଇଟା ମେନସନ୍ ହେଇଛି ଏବଂ କେଉଁ ଡେଟ୍ରୁ ସେମାନେ ଏଇ ଜିନିଷଟା ପାଇବେ, ସେ ମଧ୍ୟ ଆପଣଙ୍କର ଅଲରେଡ଼ି ମେନସନ୍ ହେଇସାରିଛି। ଠିକ୍ ଅଛି, ବୁଝିପାରିଲେ ଫ୍ରେଣ୍ଡସ୍? ତାମାନେ ଆମେ ତାପରେ ଟିକେ ନଜର ପକାଇବା ଫ୍ରେଣ୍ଡସ୍। ସେଥିରେ ଦେଖନ୍ତୁ, ତାହେଲେ ଆପଣଙ୍କର ଅର୍ଡ଼ର ଡେଟ୍ ମୁଁ ଆପଣଙ୍କୁ ଦେଇ କହିସାରିଲି ଏଠି 29/11/2021। ବର୍ତ୍ତମାନ ତାହେଲେ ଏଇ ସାଲାରୀ ଆପଣଙ୍କର ଅର୍ଡ଼ରଟା ଦେଇଛି କିଏ? ଦେଖନ୍ତୁ ଏଠି General Administration Public Grievance Department, ମୁଁ କହିସାରିଲି। ଠିକ୍ ଅଛି। ତାର ହେଉଛି ରିସଲ୍ୟୁସନ୍ ନମ୍ବର ମଧ୍ୟ ଏଠି ଅଛି, ଆପଣ ଦେଖିପାରୁଥିବେ, 28621। ଠିକ୍ ଅଛି। ଆଚ୍ଛା ଫ୍ରେଣ୍ଡସ୍, ଏଠି ତାମାନେ ଯେଉଁ ପିଲାମାନେ ଆୟୁର୍ବେଦିକ ଆସିଷ୍ଟାଣ୍ଟ ଭାବରେ କାମ କରୁଛନ୍ତି ବରଗଡ଼ ଏବଂ ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ସେମାନଙ୍କ ନାଁ ମଧ୍ୟ ଏଠି ମେନସନ୍ କରିଦେଇଛି। ଦେଖନ୍ତୁ, ଏଠି ଫାର୍ଷ୍ଟ ନମ୍ବରଟା ଆପଣଙ୍କର ଅଛି ଶ୍ରୀ ନୀଳମଣି ମଲ୍ଲିକ। ଠିକ୍ ଅଛି। ଏଠି ତା ସେକେଣ୍ଡଟା ଦେଖନ୍ତୁ, ମିସ୍ ଶୁଭଶ୍ରୀ ନାୟକ। ତାପରେ ଥାର୍ଡ଼ଟା ଦେଖନ୍ତୁ ଆପଣଙ୍କର ମିସ୍ କେତକୀ ମେହେର। ଫୋର୍ଥଟା ଦେଖନ୍ତୁ ପ୍ରିୟଙ୍କା ପ୍ରିୟଦର୍ଶିନୀ। ଫିଫ୍ଥଟା ଦେଖନ୍ତୁ ଦୀନବନ୍ଧୁ ହେମ୍ବ୍ରମ। ଏମିତି ସମସ୍ତେ କ'ଣ କରୁଛନ୍ତି ଫ୍ରେଣ୍ଡସ୍? ଆୟୁର୍ବେଦିକ ଭାବରେ କାମ କରୁଛନ୍ତି। ତାଙ୍କର ହେଉଛି ସାଲାରୀ ଏଠି ଦେଇଥିଲା, ପୁରୁଣା ସାଲାରୀ ଏତିକି ଲେଖା ପାଉଥିଲେ, ବର୍ତ୍ତମାନ ପାଇବେ ଏତିକି। ଠିକ୍ ଅଛି। ଏଠି ଆପଣଙ୍କର ଦେଖନ୍ତୁ, ତାଙ୍କର ଅଲରେଡ଼ି HRM ସାଇଡ଼୍ରେ କ'ଣ ସାଲାରୀଟା ହେଇସାରିଛି ଫ୍ରେଣ୍ଡସ୍। ବର୍ତ୍ତମାନ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବା ବାକି ଅଛି। ଆସି ସାରିଥାନ୍ତା, ବଟ୍ ହେଉଛି କ'ଣ ତାଙ୍କର ମଧ୍ୟ ଟ୍ରେଜେରୀରେ ଟିକେ ପ୍ରୋବ୍ଲେମ୍ ଅଛି, ତାଙ୍କ ଆଲଟମେଣ୍ଟରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପାଇନାହାନ୍ତି। ଠିକ୍ ଅଛି। ଏଇଟା ହେଉଛି ଫ୍ରେଣ୍ଡସ୍ ଆଜିର ଅପଡ଼େଟ୍ ଥିଲା। ଏଠି DMର ହେଉଛି ସିଗ୍ନେଚର୍ ରହିଛି, ଆପଣ ଦେଖିପାରୁଥିବେ। ତାହେଲେ ଏଇଟା 29 ତାରିଖର ନୋଟିଫିକେସନ୍। ଠିକ୍ ଅଛି। ତାହେଲେ ସମସ୍ତେ ଯଦି ପାଇସାରିଲେନି, ମାନେ ଆୟୁର୍ବେଦିକ ଡିପାର୍ଟମେଣ୍ଟ ଯଦି ଆସିସାରିଲେ, ତାହେଲେ ସବୁ ଡିପାର୍ଟମେଣ୍ଟରେ ନିହାତି ଆସିସାରିଥିବ। ଆପଣ ମଧ୍ୟ ଆପଣଙ୍କର ଟ୍ରେଜେରୀରେ ମଧ୍ୟ ଏଇଆ ନିହାତି ପହଞ୍ଚି ସାରିଥିବ। ଆପଣ ଯଦି ଚାକିରି କରୁଛନ୍ତି, ଆପଣଙ୍କ HRMସରେ ମଧ୍ୟ, HRMS ଆଇଡ଼ିରେ ମଧ୍ୟ ନିହାତି ଆସିସାରିଥିବ, ଆପଣ ଦେଖିଦେବେ। ଠିକ୍ ଅଛି। ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଅପଡ଼େଟ୍, ନ୍ୟୁ ସାଲାରୀର ଗୋଟେ ପ୍ରୁଫ୍ ନେଇକି ଆସିଥିଲି ଆପଣଙ୍କ ପାଇଁ। ଠିକ୍ ଅଛି। ତାହେଲେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ସବୁବେଳେ ଚାହାନ୍ତି, ତାହେଲେ ନିହାତି ଭିଡ଼ିଓଟାକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଏଇ ସେୟାର କରିବେ। ଠିକ୍ ଅଛି ଫ୍ରେଣ୍ଡସ୍।